ସୌଭାଗ୍ୟ ବସ୍ତିଆ, ନିଆଳି। ଆପଣମାନେ ଦେଖୁଥିବେ, ଗତ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବର ଘଟଣା, ମାଧବ ପଞ୍ଚାୟତରେ ନଦୀ ବନ୍ଧକୁ ତଡ଼ାଯାଇ ମାଟିର ଚୋରା ଚାଲାଣ କରାଯାଉଥିଲା। ନିଆଳି ପ୍ରଶାସନ ତରଫରୁ, ନିଆଳିର ପ୍ରଶାସନ ତତ୍ପରତା ତରଫରୁ ଯେ ସେ ଗାଡ଼ି ଆଉ ମେସିନ୍କୁ ସିଜ୍ କରାଯାଇଛି। ନିଶ୍ଚିତ ଭାବରେ ମୁଁ କହିବି, ନିଆଳି ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି, କାରଣ ଯେଉଁ ମାଟିର ଚୋରା ଚାଲାଣ ଚାଲିଛି, ଖାଲି ମାଧବ ନୁହେଁ, ଆପଣ ଦେଖୁଥିବେ ନରିଶ ଠାରୁ ଅପ୍ ଟୁ ନରିଶ ଠାରୁ ଯେତେ ନଈ ବନ୍ଧ ରହିଛି, ନଦୀ ବନ୍ଧ ରହିଛି, ପ୍ରାଚୀ ନଦୀର ବନ୍ଧକୁ ତଡ଼ା ଯାଉଛି। କିନ୍ତୁ ଏଠି ରାଜସ୍ୱ ବିଭାଗ ମଧ୍ୟ ଚୁପ୍ ଅଛନ୍ତି। ସାଧାରଣ ଭାବରେ ଆପଣ ଦେଖୁଥିବେ, ଯେଉଁ ରାଜସ୍ୱ ବିଭାଗ ଏଠି ଚୁପଚାପ ବସୁଛନ୍ତି, ଏଠି ଯେଉଁମାନେ ସରକାରରେ ଅଛନ୍ତି ଆଉ ଯେଉଁମାନେ ପ୍ରଶାସନରେ ମଧ୍ୟ ଅଛନ୍ତି, ନିହାତି ଭାବରେ ମୁଁ କହିବି, ସେମାନଙ୍କୁ ଅନୁରୋଧ କରିବି ଯେ ଏଠି ଯେଉଁ ବାରମ୍ବାର ଚୋରା ଚାଲାଣ ଚାଲୁଛି, ମାଟିର କାରବାର ଚାଲୁଛି। ଆଉ ଆପଣ ମଧ୍ୟ 2 ଦିନ ପୂର୍ବରୁ ଦେଖୁଥିବେ, କପାସୀ ଗ୍ରାମ ପଞ୍ଚାୟତର କପାସୀ ଗ୍ରାମରେ ମଧ୍ୟ ଗୋଟେ ଗୋଚର ଜମିକୁ ତଡ଼ା ଯାଇକି ହଜାର ହଜାର ଟ୍ରିପ୍ ମାଟି ମଧ୍ୟ ଚୋରାଚାଲାଣ କରାଯାଇଛି। ସେଠି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ, କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ଯେଉଁମାନେ ସେଠି ମାଟି ଚୋରାଚାଲାଣ କରୁଥିଲେ, ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଯେଉଁ ମାନ୍ୟବର ତହସିଲଦାର ମଧ୍ୟ ଏଠି ଅଛନ୍ତି, ନିହାତି ଭାବରେ ମୁଁ କହିବି ଯେ ଏଠି ଯେଉଁ ସାଧାରଣ ଭାବରେ ଯେଉଁ ମାଟିଟି ଚୋରାଚାଲାଣ ହେଉଛି, ମାଟିଟି ଯେଉଁ ଗୋଚର ଜମିରୁ ମାଟି ଉଠାଯାଉଛି, ନଦୀ ବନ୍ଧ ତଡ଼ାଯାଉଛି, ଇଏ ରାଜସ୍ୱ ବିଭାଗକୁ ଯିବା କଥା। ରାଜସ୍ୱ ବିଭାଗରେ ଯେଉଁ ସାଧାରଣ ଲୋକଙ୍କର ସମସ୍ୟାରେ ସେ ପଇସାଟି ଖର୍ଚ୍ଚ ହେବା କଥା। କିନ୍ତୁ ଏଠି ଯେଉଁ ମାଫିଆ ମାନେ ଅଛନ୍ତି, ସେ ବାଲି ମାଫିଆ ହୁଅନ୍ତୁ କି ମାଟି ମାଫିଆ ହୁଅନ୍ତୁ, ମାଫିଆଗିରି ଜୋର ଚାଲିଛି। ଏ ସରକାର ହେଉଛି ମାଫିଆର ସରକାର। ତେଣୁ ନିହାତି ଭାବରେ ମୁଁ ନିଆଳି ଜନସାଧାରଣ ତରଫରୁ, ନିଆଳି ଯୁବକ ହିସାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଯେଉଁମାନେ ବି ଏ ଚୋରାଚାଲାଣ କରୁଛନ୍ତି, ଯେଉଁମାନେ ବି ମାଟି କାରବାର କରୁଛନ୍ତି, ଯେଉଁମାନେ ବି ଗୋଚରକୁ ତାଡ଼ୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ଯେଉଁଭଳି ପ୍ରକାର ଆପଣ ଦେଖୁଥିବେ, 2 ଦିନ ପୂର୍ବରୁ ମାଧବ ପଞ୍ଚାୟତରେ ଯେଉଁ ମାଟି ତଡ଼ା ଯାଇ ବିକ୍ରି କରାଯାଉଥିଲା, ନିଆଳି ପ୍ରଶାସନ ତରଫରୁ ତାଙ୍କୁ ଅଟକ କରାଯାଇଛି। ନିଆଳି ସେ ଗାଡ଼ିକୁ ଅଟକ କରାଯାଇଛି, ସେ ମେସିନ୍ ମଧ୍ୟ ଅଟକ କରାଯାଇଛି। କିନ୍ତୁ କପାସୀ ଗ୍ରାମ ପଞ୍ଚାୟତର କପାସୀ ଗ୍ରାମରେ ସେ ମାଟିକି କିଏ ତାଡ଼ିଛି, କାହା ଏଇ ମାଟିଟି କେଉଁଠି ଲାଗୁଛି, କାହିଁକି ତଡ଼ା ଗଲା, ଗୋଚର ଜମିରେ କାହିଁ, ତାଙ୍କୁ କିଏ ଅନୁମତି ଦେଲା? ତେଣୁ ନିହାତି ଭାବରେ ମୁଁ ନିଆଳି ତହସିଲଦାରଙ୍କୁ କହିବି, ଅନୁରୋଧ କରିବି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ବି ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମୁଁ ନିଆଳି ଜନସାଧାରଣ ଯୁବକ ହିସାବରେ ମୁଁ ତହସିଲଦାରଙ୍କୁ ଅନୁରୋଧ କରି କହିବି। ଆପଣ ଦେଖୁଥିବେ, ଏ ଯେଉଁ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର। ଆଜିକାଲି ଯେଉଁମାନେ ଚୋରାଚାଲାଣ କରୁଥିଲେ, ଆଗରୁ ଦେଖୁଥିବେ ସେମାନେ ରାତିରେ ଚୋରି କରୁଥିଲେ। କିନ୍ତୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେଉଛି। ଏଠି ରାତିରେ ମଧ୍ୟ ଚୋରି ଚାଲିଛି, ଏଠି ଦିନରେ ମଧ୍ୟ ଚୋରି ଚାଲିଛି। ଏଠିକି ଆଉ କାହାକୁ ଆଉ ଡର ନାହିଁ। ନା ତହସିଲଦାରଙ୍କୁ ମଧ୍ୟ ଡର ଅଛି, ରାଜସ୍ୱ ବିଭାଗକୁ ମଧ୍ୟ ନା ଡର ଅଛି, ନା ନିଆଳି ପ୍ରଶାସନକୁ ମଧ୍ୟ ଡର ଅଛି। ନିହାତି ଭାବରେ ମୁଁ କହିବି, ଯେଉଁ ପ୍ରଶାସନରେ ଯେଉଁ କ୍ଷମତାରେ ବସିଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଠି ଗୋଚର ଜମିରୁ ମାଟି ତାଡ଼ୁଛନ୍ତି, ପ୍ରାଚୀ ବନ୍ଧୁକୁ ତଡ଼ା ଯାଉଛି। ପ୍ରାଚୀ ହେଉଛି ସବୁଠୁ ପୁରାତନ ନଦୀ ଆମର। କାରଣ ପ୍ରାଚୀ ଉଦ୍ଧାର ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ନିହାତି ଭାବରେ ମୁଁ କହିବି, ଏ ଯେଉଁ ଡବଲ ବିକାଶ କାର୍ଯ୍ୟକ୍ରମ ସରକାର କରୁଛି, ଏ ଡବଲ ବିକାଶ ନୁହେଁ, ଡବଲ ବିନାଶ ଚାଲିଛି। ନିହାତି ଭାବରେ ନିଆଳି ଜନସାଧାରଣ, ନିଆଳି ଯୁବକ ହିସାବରେ ମୁଁ ଅନୁରୋଧ କରିବି, ଆ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନିହାତି ଭାବରେ ଅନୁରୋଧ କରିବି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।